ପିଲାମାନେ, ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀ ଗଣିତ ମଜା ବହିର ପାଠ 5, ଆଗ ପଛ ଜାଣିବା। ଏହାର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର। 1 ନମ୍ବର କ'ଣ ଦେଲା? ମଝି କୋଠରୀରେ ଥିବା ଏହି ସଂଖ୍ୟା ଗୁଡ଼ିକର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଓ ଠିକ୍ ପରବର୍ତ୍ତୀ ସଂଖ୍ୟା ଲେଖ। ମଝି କୋଠରୀରେ ଅଛି, ତାର ପୂର୍ବବର୍ତ୍ତୀ ପରବର୍ତ୍ତୀ ଲେଖିବା। ଦେଖ, ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା। ଏଠି ସଂଖ୍ୟା ଅଛି, ଠିକ୍ ପରବର୍ତ୍ତୀ ସଂଖ୍ୟା। ଦେଖ, ଯେମିତି 111, 111ର ପୂର୍ବବର୍ତ୍ତୀ କ'ଣ? 110, ପରବର୍ତ୍ତୀ 112। ସେମିତି 100, 100ର ପୂର୍ବବର୍ତ୍ତୀ କ'ଣ? 99 କି ନାହିଁ? ଆଉ ତାର ପର ସଂଖ୍ୟା କେତେ? ପରବର୍ତ୍ତୀ ସଂଖ୍ୟା 101। ସେଇଭଳିଆ ଦେଖିବା। ଚାଲ ଆମେ ଏହାର ଉତ୍ତର ଦେଖିବା। ଏ ଦେଖ, 101ର ହେଲା, 101ର ପୂର୍ବ ସଂଖ୍ୟା 100, ପରବର୍ତ୍ତୀ ସଂଖ୍ୟା ହେଲା 102। ସେହିଭଳି 239ର ପୂର୍ବବର୍ତ୍ତୀ ସଂଖ୍ୟା ହେଲା 238, ପରବର୍ତ୍ତୀ ସଂଖ୍ୟା 240। ସେମିତି 330ର ପୂର୍ବବର୍ତ୍ତୀ 338, ପରବର୍ତ୍ତୀ ସଂଖ୍ୟା ହେଲା 331। ସେମିତି 400ର ପୂର୍ବବର୍ତ୍ତୀ 399, ପରବର୍ତ୍ତୀ 401। ସେହିଭଳି 599ର ପୂର୍ବବର୍ତ୍ତୀ ହେଲା 598, ପରବର୍ତ୍ତୀ ହେଲା 600। ସେମିତି 669ର ପୂର୍ବବର୍ତ୍ତୀ ହେଲା 668, ପରବର୍ତ୍ତୀ ହେଲା 670। 2 ନମ୍ବର କ'ଣ କହିଲା? ଖାଲି ସ୍ଥାନ ଥିବା ସ୍ଥାନ ପୂରଣ। ଯେଉଁଟା ଖାଲି ଅଛି ମାନେ ପୂରଣ। ଦେଖ, କରେ ଥିଲା 101, 102, ତାପରେ ତିନିଟା ଛାଡ଼ିଦେଲା। 101, 102 ପରେ କ'ଣ ହେବ? 103 ହେବ, ଜାଣିଛ? 103 ହେବ, ଏଠି ଲେଖିବ 103। ତାପରେ ପୁଣି ଏଠି ଖାଲି ଜାଗା ଅଛି ନା, 104 କେତେ ହେଲା? 105। ବୁଝିପାରିଲ? ଏମିତି ସବୁ ଏଠି କରିବ। 209 ଦେଇଛି, ଏଠି କ'ଣ ହେବ? 210 ହେବ, 111, 212, 213। ତାହେଲେ ଏହାର ଉତ୍ତର ତୁମକୁ କହିଦେଉଛି। ଏଠି ଦେଖ, ଏ ଦେଖ, ଉତ୍ତର କଟା କରିଦେଲେ ଆମେ। ଖଟା ଦେଖ, 209ର କ'ଣ ହେଲା? 210 ହେଲା ଗୋଟେ, ଆଉ ଗୋଟେ ସେମିତି 211 ପରେ 212 ହେଲା, 213 ହେଲା। ସେମିତି ଦେଖ, 339 ଦେଇଛି କି ନାହିଁ? 340 ହେବ, 341, 342, 343, 501, 502, 503, 504, ତାପରେ ରହିଲା 505। 3 ନମ୍ବର ଦେଖିବା ପ୍ରଶ୍ନ, ତଳ ଲିଖିତ ସଂଖ୍ୟା ଦୁଇଟିର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ଲେଖ। ମଝି ସଂଖ୍ୟା ଗୁଡ଼ିକ ଲେଖିବା। ଦେଖ, ଯେମିତି କରିଦେଲା 608, ଏଟା କ'ଣ ହେବ ଏଠି? 608 ପରେ 609। ସେମିତି ଏଇଟା କ'ଣ ହେବ? 610। ସେମିତି ଏଇଟା 611, ହଁ କି ନାହିଁ? ତାପରେ ହେଲା 612। ସେଇଭଳି ଏମିତି ମଝି ସଂଖ୍ୟା ଏଠି 888 ଦେଇଛି। ଏହାର ଉତ୍ତର ଚାଲ ଦେଖିଦେବା। ଏଇଠି ଦେଖ, ଖରଠୁ ଆମେ ଦେଖିବା, 888 ହେଲା 889, 890, 891, 892। ସେମିତି 297 ହେଲା 298, 299, 300, 301। ସେମିତି 101 ପରେ ହେଲା 102, 103, 104, ତାପରେ ହେଲା 105। ଦେଖ, 4 ନମ୍ବର କ'ଣ ହେଲା? ତଳେ ଲିଖିତ ସଂଖ୍ୟା ଗୁଡ଼ିକୁ ଉର୍ଦ୍ଧ୍ୱକ୍ରମ ବା ସାନରୁ ବଡ଼ ଓ ଅର୍ଦ୍ଧକ୍ରମ ବା ବଡ଼ରୁ ସାନରେ ସଜାଅ। ବଡ଼ରୁ ସାନ ଆଉ ସାନରୁ କ୍ରମ। ଫାଷ୍ଟ କ'ଣ ଦେଲା? ଉର୍ଦ୍ଧ୍ୱକ୍ରମ। ଉର୍ଦ୍ଧ୍ୱକ୍ରମରେ ମାନେ କ'ଣ? ସାନରୁ ବଡ଼ କ୍ରମରେ ସଜାଇବା। ଦେଖ, କରେ କ'ଣ ଦେଲା? 305, 301, 303, 302, 304 ଦେଇଛି। ଆମେ ସାନରୁ ବଡ଼ କ୍ରମରେ ସଜାଇବା। ଦେଖ, କେଉଁଟା ଫାଷ୍ଟ ହେବ? ଫାଷ୍ଟ ହେବ ଏଇଟା 1, 301, ତାପରେ ହେଲା 302, ତାପରେ ହେଲା 303, 304, ତାପରେ 305 ହେଲା। ସେମିତି ଉତ୍ତର ଚାଲ ଦେଖିବା ଏଇଠି। ଦେଖ, ପ୍ରଥମଟା ତ ମୁଁ ତୁମକୁ କହିଦେଲି। ସେମିତି ଦ୍ୱିତୀୟଟା ଫାଷ୍ଟ ହେବ 699, ତାପରେ 700, 701, 702, 703, ପୁଣି 291, 292, 293, 294, 295। ତାପରେ ଦେଲା ଅଧକ୍ରମରେ, ମାନେ ବଡ଼ରୁ ସାନରେ ସଜେଇବା। ଦେଖ, କରିଦେଲା 468, 465, 464, 67, 66 ସବୁ ଦେଇଛି। ଆମେ ଏହାକୁ ସଜେଇବା। ଏଠି ଉତ୍ତର ଦେଇଦେଇଛି, ଆମେ ଉତ୍ତର ଦେଖିବା ଏଇଠି। ଯେମିତି 468। ଦେଖ, ଉତ୍ତର ଫାଷ୍ଟ ହେବ 468, ତାପରେ 467, ତାପରେ 467 ପରେ 466, 65, 464। ସେଇଭଳି ଦେଖ, 595, ତାପରେ 594, ତାପରେ 593, 592, 591, କି ନାହିଁ? ଗରେ ଥିଲା 711 ହେବ, ତାପରେ 710 ତଳେ, ତାପରେ 709, 708, 710। ଆମେ ସବୁ ବଡ଼ରୁ ଏଠି ସାନ କ୍ରମରେ ସଜେଇଦେଲେ। 5 ନମ୍ବର ଗଲା, ରାଜୁ, ରୀତା, ମିତା ଓ ଜୋସେଫ ତାସ୍ ନେଇ ସଜେଇବା କାମ କରୁଥିଲେ। ତିନୋଟି ଲାଗି ଲାଗିଥିବା ସଂଖ୍ୟାକୁ ନେଇ ଗୋଟିଏ ଲେଖାଏଁ ସେଟ୍ ତିଆରି କରୁଥିଲେ। ପ୍ରତ୍ୟେକଙ୍କ ପାଖରେ 6 ପଟ ଲେଖାଏଁ ତାସ୍ ରହୁଥିଲା। 6 ପଟ ତାସ୍କୁ ନେଇ ଦୁଇଟି ଲେଖାଏଁ ସେଟ୍ କରିବେ। ପ୍ରତ୍ୟେକ ପିଲାର ଦୁଇଟି ଯାକ ସେଟ୍ରେ ମଧ୍ୟବର୍ତ୍ତୀ ସଂଖ୍ୟାଟି ଅନ୍ୟ ପାଖରେ ରହିଯାଇଛି। ଚିତ୍ର ଦେଖି କିଏ କେଉଁ କେଉଁ ତାସ୍ ପାଇବେ ଓ କେଉଁ ତାସ୍ କାହାକୁ ଦେବେ ଲେଖ। ଏଇ ଦେଖ ଚିତ୍ରଟା ଏଇଠି। ହେଲା ରୀତା, ହେଲା ରାଜୁ। ୟା ପାଖରେ ଏତିକି ସବୁ ଅଛି, ୟା ପାଖରେ ଏତିକି ଅଛି। 219, 291, 284, 221, 252, 286, କି ନାହିଁ? ସେମିତି ଜୋସେଫ ପାଖରେ କ'ଣ ଅଛି? 206, 285, 273, 51, 208, 253, ହଁ କି ନାହିଁ? ସେମିତି ୟା ପାଖରେ, ମିତା ପାଖରେ ଏସବୁ ଅଛି। ଏବେ ତଳ ସାରଣୀର ଖାଲି ଘର ପୂରଣ କର। ଦେଖ, ପିଲାଙ୍କ ନାମ ଲେଖିବା, କେଉଁ କେଉଁ ସଂଖ୍ୟା ପାଇଛନ୍ତି ଲେଖିବା, କାହାକୁ କେଉଁ ସଂଖ୍ୟା ଦେବ ଲେଖିବା, କାହା ପାଖରୁ କେଉଁ ସଂଖ୍ୟା ଆଣିବା ତାକୁ ମଧ୍ୟ ଲେଖିବା। ଏହା ଉତ୍ତର ତୁମକୁ ମୁଁ କହିଦେଉଛି ଏଠି। ଉତ୍ତର ଥିଲା, ପିଲାଙ୍କ ନାମ ଲେଖିବା ଫାଷ୍ଟ, ତାପରେ କେଉଁ କେଉଁ ସଂଖ୍ୟା ପାଇଛି, କାହାକୁ କେଉଁ ସଂଖ୍ୟା ଦେବ, କାହା ପାଖରୁ କେଉଁ ସଂଖ୍ୟା ଆଣିବ, ହଁ କି ନାହିଁ? ଦେଖ, ଜୋସେଫ କ'ଣ ପାଇଲା? 206 ଅଛି, ତାପରେ 273 ଅଛି, ତାପରେ 208 ଅଛି, 285, 251, 253। ଦେଖ, ଇଏ 273 ରୀତାକୁ ଦେବ ଆଉ 285 ରାଜୁକୁ ଦେବ। ସେଇଭଳି 207 ରୀତା ପାଖରୁ ଆଣିବ, 252 ରାଜୁ ପାଖରୁ ଆଣିବ। ସେଇଭଳି ରୀତା, ତା ପାଖରେ କ'ଣ କ'ଣ ଅଛି? 211 ଅଛି, 274 ଅଛି, 213 ଅଛି, 207 ଅଛି, 272 ଅଛି, 269 ଅଛି। ତ ସେ 269 ମିତାକୁ ଦେବ ଆଉ 207ଟା ଜୋସେଫକୁ ଦେବ। 212 ମିତା ପାଖରୁ ଆଣିବ, 273 ଜୋସେଫ ପାଖରୁ ଆଣିବ। ଦେଖ, ମିତା ପାଖରେ କ'ଣ କ'ଣ ଅଛି? 290, 212, 270, 268, 292, 220 ଅଛି। 212 ସେ ରୀତାକୁ ଦେବ, 220 ରାଜୁକୁ ଦେବ, 291 ରାଜୁ ପାଖରୁ ଆଣିବ, 269 ରୀତା ପାଖରୁ ଆଣିବ। ତାପରେ ଦେଖ, ରାଜୁ ପାଖରେ କ'ଣ କ'ଣ ଅଛି? 219 ଅଛି, 284, 252, 291, 221, 286 ଅଛି। 291 ସେ ମିତାକୁ ଦେବ, 252 ସେ ଜୋସେଫକୁ ଦେବ। ତାପରେ ସେ କ'ଣ କରିବ ନା, 220 ମିତା ପାଖରୁ ଆଣିବ ଆଉ 285 ଜୋସେଫ।